ଗୁପ୍ତେଶ୍ଵର ମହାଦେବ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟ୍। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ପଞ୍ଚାୟତ ବେଣ୍ଟପଡ଼ା ଗ୍ରାମ ମାଳିସାହି ସ୍ଥିତ ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ ଗୁପ୍ତେଶ୍ଵର ମହାଦେବ ମନ୍ଦିର ହୁଣ୍ଡିକୁ କେହି ଦୁର୍ବୃତ୍ତ ଭାଙ୍ଗି ଲୁଟ୍ କରିଥିବାର ଶନିବାର ଦିନ ଜଣାପଡ଼ିଛି। ପୂଜକ ଆନନ୍ଦଚନ୍ଦ୍ର ରଣା ଓ ସମୀର ରଣା ଗତ ରାତିରେ ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ସାରି ତାଲା ପକାଇ ଘରକୁ ଯାଇଥିଲେ। ଆଜି ସକାଳୁ ସମ୍ପାଦକ ଗଙ୍ଗାଧର ରଣା ପୂଜକ ଆନନ୍ଦଚନ୍ଦ୍ର ରଣା ଓ ସମୀର ରଣାଙ୍କୁ ଖବର ଦେବା ପରେ ମନ୍ଦିରକୁ ଆସି ତାଲା ଭଙ୍ଗାଯାଇ ହୁଣ୍ଡିରୁ ଲୁଟ୍ ହୋଇଥିବା ଆଜି ସକାଳ 7ଟା ସମୟରେ ଦେଖିବାକୁ ପାଇଥିଲେ। ସେହିପରି ପାଖରେ ଥିବା ଶ୍ରୀ ଶ୍ରୀ ବାବା ଗଣେଶ୍ୱର ମନ୍ଦିରରେ ମଧ୍ୟ ଚୋରି ହୋଇଯାଇଛି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ହୁଣ୍ଡି ଖୋଲାଯାଇ ନଥିଲା। ବହୁ ଅର୍ଥ ହୁଣ୍ଡିରେ ଥିବା ଜାଣି କେହି ଲୁଟ୍ କରିଥିବା ସନ୍ଦେହ କରାଯାଉଛି।
ନାଁ ହେଲା ସଂଗ୍ରାମ କେଶରୀ ରଣା, ଗ୍ରାମ ବେଣ୍ଟପଡ଼ା, ମାଳିସାହି। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ଯେଉଁ ବଡ଼ ପୂଜକ ସମାଜର ମୁଁ ହେଉଛି ସଭାପତି, ହେଲା କି। ଆଉ ମୁଁ 6:30 ସମୟରେ ଶୋଇଥିଲି। ମୋତେ ଆମର ସମ୍ପାଦକ ଗଙ୍ଗାଧର ରଣା ଫୋନ୍ କରି କହିଲେ ଯେ ଆଉ ମନ୍ଦିର ବର୍ତ୍ତମାନ ଆମ ଷ୍ଟୋର ରୁମ୍ ତାଲା ଭଙ୍ଗା ହେଇଯାଇଛି, ଆଉ ତମେ ଟିକେ ଆସ। ମୁଁ ଏଠି ଶୋଇଥିଲି। ସାଙ୍ଗେ ସାଙ୍ଗେ ପୁରା ମୁହଁ କାନ ଧୋଇକି ଏଠୁ ସାଙ୍ଗେ ସାଙ୍ଗେ ଉଠିକି ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ମନ୍ଦିର ଷ୍ଟୋର ପୁରା ତାଲା କଟା ହେଇଯାଇଛି। ତାପରେ ଦାନ ବାକ୍ସ ଭଙ୍ଗା ହେଇଯାଇଛି। ଆମର ମନ୍ଦିର ଗୃହର ଯେଉଁ ଗମ୍ଭରା ତାଲାଟି, ସେଇଟା ବି କଟା ହେଇକି ଆମର ବୃଷଭଙ୍କ ପାଖରେ ରଖିଦେଇଛନ୍ତି। ପୁରା ଠାକୁରଙ୍କର କୁଞ୍ଚ ଫୁଞ୍ଚ ପୁରା ପଡ଼ିଛି ତଳେ। ସୁନା ଅଳଙ୍କାର ଯେଉଁ ଯାବତୀୟ ଜିନିଷ ବୋଧେ ଦେଖିଛନ୍ତି, ସେ ପାଇନାହାନ୍ତି, ତେଣୁକରି ସେମିତି ପଡ଼ିଛି, ସେ ପଳେଇଛନ୍ତି। ଦାନ ବାକ୍ସ ଟୋଟାଲ ପଇସା କ୍ୟାସ୍ ଯାହା ଥିଲା, ସେ ପୁରା ଗୋଟେ କଟରରେ କାଟି ତାକୁ ପୁରା ନେଇଯାଇଛନ୍ତି। ଏହା ପରେ ଏଠୁ ଆମର ସମସ୍ତଙ୍କୁ, ଆମ ପଞ୍ଚୁପଲ୍ଲୀରେ କିଛି ଲୋକଙ୍କୁ ଫୋନ୍ କରାହେଲା, ଥାନାକୁ ଇନଫର୍ମେସନ୍ କରାହେଲା। କଲା ପରେ ଏଠୁ ସମସ୍ତେ ଆସିଲେ। ଆସିଲା ପରେ ଏଠୁ ମନ୍ଦିର ଭିତର ଖୋଲିକି ଆମେ ଦେଖିଲୁ। ଦେଖିଲା ପରେ ଯେ ନାଇଁ, ଠାକୁରଙ୍କର କିଛି ସୁନା ଅଳଙ୍କାର କିଛି ଯାଇନି। ଯେହେତୁ ଦାନ ବାକ୍ସଟା ଆମର କଟା ହେଇଛି, ତା ଭିତରେ ପଇସା କିଛି ନାହିଁ।
ଏବେ କଣ ଚାହୁଁଛନ୍ତି?
ଆଜ୍ଞା?
କଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ କ'ଣ, ଯେହେତୁ ସେ ସ୍ୱୟଂ ଗୋଟେ ପାହାଡ଼ ଉପରେ ତ ମଣିଷର କିଛି ଆବିର୍ଭାବ ନାହିଁ, ମାନେ କୌଣସି ମଣିଷ ବି ଆକୁ ସ୍ଥାପନା କରିନାହାନ୍ତି। ନିଜେ ସ୍ୱୟଂ ଯଦି ଗୁପ୍ତେଶ୍ୱରଙ୍କ ମନ୍ଦିରରେ ଯଦି ସଂସାର ସାରା ଯାହାକୁ ମାନୁଛନ୍ତି, ତାଙ୍କ ଘରେ ଯଦି ଚୋରି ହବ, ତାହେଲେ ଆମେ କାହାକୁ କହିବୁ? ତେଣୁକରି ଏଇଟା ଆମେ ପ୍ରଶାସନକୁ ଏତିକି।
ମୁଁ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କର ପୂଜକ। ମୋର ମନ୍ଦିର ପାଳି କାଲିଠାରୁ ଚାଲିଥିଲା। ଆଉ ଆଜି ସକାଳୁ ଆମ ସମ୍ପାଦକ ଶ୍ରୀ ଗଙ୍ଗାଧର ରଣା ଖବର ଦେବାରୁ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ସେ ଦାନ ବାକ୍ସ ଖୋଲିକି ନେଇଯାଇଛନ୍ତି, କଟର ମାଧ୍ୟମରେ କାଟିକି ନେଇଯାଇଛନ୍ତି। ଆଉ ଷ୍ଟୋର ରୁମ୍ର କଟର ମାନେ ତାଲା କାଟି ଦେଇଛନ୍ତି, କିନ୍ତୁ କିଛି ନେଇନାହାନ୍ତି ସେଠୁ। ମୁଖ୍ୟ ମନ୍ଦିର ଦ୍ୱାରରୁ ତାଲା ଖୋଲି ଦେଇ କାଟି ଦେଇଛନ୍ତି, କିନ୍ତୁ ନେଇନାହାନ୍ତି, ମନ୍ଦିର ଭିତରୁ କିଛି ନେଇନାହାନ୍ତି। କିନ୍ତୁ ଖୋଜା କଳା କରିକି ଏପଟ ସେପଟ କରିକି ତାଙ୍କର ଛିଟ କୁଞ୍ଚ ଶାଢ଼ୀ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ଆମେ ଦେଖିଲୁ।
ପୋଲିସ କଣ କହିଲେ?
ପୋଲିସ ଆସିକି, ପୋଲିସଙ୍କୁ ଖବର ଦେଲୁ। ପୋଲିସ ଆସିକି ଏଠୁ ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଏସବୁ ଜିନିଷ ଘଟଣା ସବୁ ତଦାରଖ କରିକି ଆଉ କହିଲେ ଯେ ନାଇଁ, ତମେ ତ ଠାକୁର ନୀତିକାନ୍ତି ଯେମିତି କରିବା କଥା କରନ୍ତୁ। ଆଉ ସେ ଫଟୋ ଉଠେଇକି ନେଲେ, କଟଟା ମଧ୍ୟ ନେଇଛନ୍ତି। ଆଉ କଣ।
ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।